ସାର୍, ବର୍ତ୍ତମାନ ଆଗକୁ କାର୍ତ୍ତିକ ପୂର୍ଣ୍ଣିମା ଆସୁଛି। କାର୍ତ୍ତିକ ପୂର୍ଣ୍ଣିମାରେ ଲୋକମାନେ ସବୁ କାଗଜ ଡଙ୍ଗାରେ ଭସଉଛନ୍ତି, କିଏ ସୋଲରେ ତିଆରି କରୁଛନ୍ତି, ବିଭିନ୍ନ ପ୍ରକାର ଡିଜାଇନର ଡଙ୍ଗା ଭସଉଛନ୍ତି। କିନ୍ତୁ ଆମେ ଦେଖିଲୁ କିଛି ଜଣ ଅଛନ୍ତି ଯେ କି ମାନେ ଗୋବରରେ ତିଆରି କରୁଛନ୍ତି, ଗୋମାତାଙ୍କର ଯେଉଁଟାକି ଗୋବର, ଯେଉଁଟାକି ପାଦୁକା ସମାନ।
ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ। ଆଜି ଆପଣଙ୍କ ଗଣମାଧ୍ୟମରେ, ଆପଣଙ୍କ ଚ୍ୟାନେଲରେ, ରାଜଧାନୀ ସ୍ପେଶାଲ ନ୍ୟୁଜ୍ରେ ଗୋଟେ ଭଲ ବାର୍ତ୍ତା ଆପଣ ଦେଇଛନ୍ତି। ରାଜ୍ୟରେ ଦେଖନ୍ତୁ, ଗୋଟେ ନୂଆ ଜିନିଷ ଆସୁଛି, ଯେଉଁ ନୂଆ ଜିନିଷ କି ଆମେ ଧୀରେ ଧୀରେ ସେଇ ଗୋ ଆଧାରିତ ପରିବେଶ ଭିତରକୁ ପ୍ରବେଶ କରୁଛେ। ଏଇ ପ୍ରବେଶ ଭିତରେ ଗୋଟେ କଥା କହିବି, ଆସନ୍ତା ଦିନରେ ହେଉଛି କାର୍ତ୍ତିକ ପୂର୍ଣ୍ଣମୀ ଏବଂ ଡଙ୍ଗା ଭସା କହନ୍ତି। ଇଏ ହେଉଛି ଏକ ସନାତନ ଧର୍ମର ଗୋଟେ ବିବିଚ୍ଛେଦ ଅଙ୍ଗ ପ୍ରତ୍ୟଙ୍ଗ କଲେ ଅତ୍ୟୁକ୍ତି ହେବନି। ଏବଂ ସେଇଦିନ ସମସ୍ତଙ୍କର ଭାବନା ଯେ ଏଇ ଦିନ ଡଙ୍ଗା ଭସାଇଲେ ବଡ଼ ପୁଣ୍ୟ ହୁଏ। ପ୍ରକୃତରେ ପୁଣ୍ୟ ଯେ କାଗଜରେ ନୁହେଁ, ପ୍ରକୃତରେ ପୁଣ୍ୟ ଆପଣଙ୍କର କେଉଁଥିରେ ନାହିଁ। ମୁଁ ଗୋଟେ ପୁଣ୍ୟ କଥା କହିବି, ଜାଣିଛନ୍ତି, ଯିଏକି ଗୋ ଆଧାରିତ ସହିତ ମିଶିଥିବ। ଆପଣ ଏବେ ଦେଖନ୍ତୁ, ଗୋବରରେ ଡଙ୍ଗା କାଲି ଆମର ଭସା ହେବ। କାଲି ଆପଣମାନେ ଗଣମାଧ୍ୟମରେ ଦେଖିବେ। ମୁଁ ମଧ୍ୟ ସେ ସେବା କାର୍ଯ୍ୟରେ ଯୋଗ ଦେଉଛି। ଆପଣମାନଙ୍କୁ ନିବେଦନ କରିବି, ସମସ୍ତେ ସେଇ ଗୋବର ଡଙ୍ଗାରେ ସମସ୍ତେ ଆମେ କେମିତି କାଲିର ପୂଜା କରିବା ଏବଂ ଗୋବର ଡଙ୍ଗାକୁ ଭସେଇବା, ଯାହାଦ୍ୱାରା କି ଗୋମାତାଙ୍କ ଗୋବର ଦ୍ୱାରା ସିଦ୍ଧି ହେବ ଏବଂ ସିଦ୍ଧି ପ୍ରାପ୍ତି ହେବ। କାହିଁକି ପ୍ରତ୍ୟେକ କ୍ଷେତ୍ରରେ ସିଦ୍ଧ ପୁଣ୍ୟ ଅର୍ଜନ କରିବାର ଯଦି ଥାଏ, ଗୋ ଆଧାରିତ ପରିବେଶ, ଗୋ ଆଧାରିତ କାର୍ଯ୍ୟ, ଗୋ ଆଧାରିତ ଦ୍ୱାରା ଯାହା ବି ହେଇପାରିବ ତାହା କରିବା। ମୁଁ ଆପଣଙ୍କୁ କହିଛି ନା, ମଣିଷ ଜୀବନଟା ସେଇ ଗୋବର, ମଣିଷ ସଂସାରଟା ସେଇ ଗୋବର, ଏ ସୃଷ୍ଟି ସେଇ ଗୋବର। ଯଦି ଗୋବରରେ ଡଙ୍ଗାଟେ ଦେଉଛେ, କେତେ ମହାନ ଲାଗିବ। ଆପଣ ଜାଣିଛନ୍ତି, ଦୁନିଆ ଦୁଇଟି ନିଆଁକୁ ନେଇକି ଦୁନିଆ। ସେଇ ଦୁନିଆରେ ପ୍ରଥମ ନିଆଁଟେ ଥିଲା ଗୋବର ଏବଂ ଶେଷ ନିଆଁଟା ମଧ୍ୟ ସେଇ ଶ୍ମଶାନରେ ଗୋବର। ଯଦି ଗୋବରରେ ଦୁଇଟି ନିଆଁ, ଆସନ୍ତା ଡଙ୍ଗାରେ ଯଦି ପୁଣ୍ୟ ଅର୍ଜନ କରିବା, ସେଇ ଗୋବରରେ କରିବା। ଆଉ ସେ ଗୋବର ଆଧାରିତ ଡଙ୍ଗାଟିକୁ ଯଦି ଭସେଇବା ବା ଗୋବର ଆଧାରିତ ପୁଣ୍ୟ ଯଦି ଅର୍ଜନ କରିବାର ଅଛି, ମୁଁ ନିବେଦନ କରିବି, ଗୋବର ଆଧାରିତ ଡଙ୍ଗାକୁ କାଲି ଆସନ୍ତା ଦିନରେ ଭସେଇ ନିଶ୍ଚିତ ଭାବରେ ପୂଜା ଅର୍ଚ୍ଚନା କରି ଆମର ଆସନ୍ତା ଦିନର ପୁଣ୍ୟ ଅର୍ଜନ କରିବା। ଏହି ମୋର ରାଜ୍ୟବାସୀଙ୍କୁ ନିବେଦନ, ଅନୁରୋଧ କରିବି, ସମସ୍ତେ ଗୋ ଆଧାରିତ ପରିବେଶ ଦ୍ୱାରା, ଗୋ ଆଧାରିତ ପ୍ରଡ଼କ୍ଟ ଦ୍ୱାରା, ଗୋ ଆଧାରିତ ଗୋବରରେ ଯେଉଁ ଡଙ୍ଗା ହେଇଛି, ତାକୁ ଆମେ ସମସ୍ତେ ପୂଜା କାର୍ଯ୍ୟରେ କାଲି ଲଗାଇବା। ଏତିକି ମୋର ନିବେଦନ ରାଜ୍ୟବାସୀଙ୍କୁ।
କାର୍ତ୍ତିକ ପୂର୍ଣ୍ଣିମାରେ ଗୋଟେ ଗୀତ ବି ଡଙ୍ଗା ଭସିଲା ବେଳେ ଗାଆନ୍ତି ସାର୍, ଆପଣଙ୍କ ପଦ ଶୁଣିବା।
ଆକ୍ଚୁଆଲି ଦେଖନ୍ତୁ, ମୁଁ ଗୀତ ଗାଇଲେ ଏଠି ବର୍ତ୍ତମାନ ଠିକ୍ ହେଉନି। କାହିଁକି ମୁଁ ଆପଣଙ୍କୁ ଗୋଟେ କଥା କହୁଛି ଯେ ମୋଠାରୁ ଆପଣଙ୍କର ବାର୍ତ୍ତା ରାଜ୍ୟବାସୀ ଶୁଣିଲେ ଗୋ ଆଧାରିତ ଉପରେ, ଗୋମାତାଙ୍କର ଯେଉଁଦିନ ସମ୍ପୂର୍ଣ୍ଣରେ ସୁଖ ଆସିଯିବ, ଗୋଚାଲାଣ ଗୋହତ୍ୟା ବନ୍ଦ ହେବ, ମୁଁ ଆପଣଙ୍କ ମାଧ୍ୟମରେ ଏଇ ମୋର ଉପରେ ରହିଲା ଆପଣଙ୍କର ଦାବି, ମୁଁ ସେଇଦିନ ଗାଇକି ରାଜ୍ୟବାସୀଙ୍କୁ ଜଣେଇବି। ଏତିକି ଖାଲି କହିବି, ଗୋମାତାଙ୍କ ପାଇଁ ସମସ୍ତେ ଆସନ୍ତୁ, ଟିକେ ଅଣ୍ଟା ଭିଡ଼ିବା। କାଲି ଭଳି ପୁଣ୍ୟରେ କେବଳ ମନରେ ବଳରେ ଯଦି ଅଣ୍ଟା ଭିଡ଼ିଦେବା, ସେଇଟା ହିଁ ଗୋଟେ ବଡ଼ ପୁଣ୍ୟ ହେବ। ଆଉ ମୋର ମନରେ ଏତେ କଷ୍ଟ ଅଛି, ମୋ ମାଆ ତ କାଲି ଭଳି ପୂର୍ଣ୍ଣମୀରେ ମଧ୍ୟ କଂସେଇମାନେ ତାକୁ ନେଇ କେଉଁଠି ବାନ୍ଧି ରଖିଥିବେ କ'ଣ ନା କ'ଣ କରିବା ପାଇଁ, କିନ୍ତୁ ସେଭଳି ମୋ ମନ କେଉଁଠି ଖୁସି ହେବ ମାଆଙ୍କ ପାଇଁ ଗୋଟେ ଗୀତ ଗାଇବା ପାଇଁ। ଏ ଗୀତ ଆପଣଙ୍କର ରହିଲା, ମୁଁ ରାଜ୍ୟବାସୀଙ୍କୁ ଜଣାଇବି। ଯଦି ବଞ୍ଚିଥିବି, ମୋ ଜୀବନ କାଳ ଭିତରେ ଗୋମାତାର ସମ୍ପୂର୍ଣ୍ଣ ସୁରକ୍ଷା ହେଇଗଲା, ଗୋଟେ ହେଲେ ବି ଗୋମାତା ହତ୍ୟା ହେବେନି, ଗୋଟେ ହେଲେ ଗୋମାତାଙ୍କୁ କଂସି ଟାଣି ଟାଣି ନେବନି, ଆଉ ଗୋଟେ ହେଲେ ଗୋମାତା ଚାଲାଣ ହେବେନି, ସେଇଦିନ ଯଦି ବଞ୍ଚିଥିବି, ନିଶ୍ଚିତ ଭାବରେ ଗୋଟେ ଭଲ ଗୀତ ଗାଇବି, ଯେଉଁଟାକି ରାଜ୍ୟବାସୀଙ୍କ ପାଖରେ ମୁଁ ନିଶ୍ଚୟକୁ ଆନନ୍ଦିତ କରିବି। ଜୟ ଗୋମାତା, ଜୟ ଗୋମାତା, ଜୟ ଗୋମାତା।